ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପଣସ ଆଳୁ ତରକାରୀ ତିଆରି କରିବି। ଏହି ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ପ୍ରଥମେ ଆମେ ଦେଖିନେବା। ଏହି ତରକାରୀ ପାଇଁ ମୁଁ ଏଠି ପଣସ ନେଇଛି, ତାକୁ ମୁଁ ଛୋଟ ଛୋଟ ସାଇଜରେ କାଟି ନେଇଛି। ଆପଣମାନେ ଚାହିଁଲେ ବଡ଼ ସାଇଜ୍ ବି କରିପାରିବେ। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି, 2 ଚାମଚ ଅଦା ରସୁଣ ବଟା ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଧନିଆ ପତ୍ର ନେଇଛି, ହଳଦୀ ଗୁଣ୍ଡ ନେଇଛି, ଚିକେନ୍ ମସଲା ନେଇଛି, ଗରମ ମସଲା ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗୋଟେ ତେଜପତ୍ର ଓ ଦୁଇଟି ଡାଲଚିନି ନେଇଛି। ଫାଷ୍ଟ ଗ୍ୟାସ୍ରେ 2 ଗ୍ଲାସ୍ ପାଣି ଗରମ କରିବା। ପାଣି ଟିକେ ଗରମ ହେଲା ପରେ ପଣସକୁ ଆମେ ସିଝେଇ ନେବା। ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଅଳ୍ପ ଟିକେ ଲୁଣ ଦେଇଦେବା। ଏବେ ଆମେ କଭର୍ କରିକି 10 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଦେବା, କାରଣ ପଣସଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି, ପଣସ ବି ସିଝି ଯାଇଛି। ଏବେ ଆମେ ପଣସକୁ ପାଣିରୁ ଛାଣି ନେବା। ଦେଖନ୍ତୁ, ମୁଁ ତେଲ ଗରମ କରି ନେଇଛି। ସେଥିରେ ପ୍ରଥମେ ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁକୁ ଆମେ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସେହି ତେଲରେ ପଣସକୁ ବି ଛାଣି ନେବା। ଆପଣମାନେ ଡାଇରେକ୍ଟ ସିଝେଇକି ବି ରାନ୍ଧିପାରିବେ। ମୁଁ ଏଠି ଟିକେ ଫ୍ରାଏ କରିନେଉଛି। ପଣସକୁ ଟିକେ ଫ୍ରାଏ କରିନେଲେ ତରକାରୀ ଆହୁରି ଟେଷ୍ଟି ଲାଗିଥାଏ। ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ ଫ୍ରାଏ ହେଲା ପରେ ଆମେ କାଢ଼ି ନେବା। ଦେଖନ୍ତୁ, ପଣସ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ପୁଣି ସେଇ ତେଲରେ ଦୁଇଟି ଡାଲଚିନି, ଗୋଟେ ଇଲାଇଚି ଓ ଗୋଟେ ତେଜପତ୍ରକୁ ଭାଙ୍ଗିକି ପକାଇବା। ଏବେ ସେଥିରେ କଟା ପିଆଜକୁ ପକାଇବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆଉ ବେଶୀ ବ୍ରାଉନ୍ କରିବାନି। ସେଥିରେ ଏବେ 2 ବଡ଼ ଚାମଚ ଅଦା ରସୁଣ ବଟା ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ଏହି ମସଲାକୁ କଷିବା। ତାଦ୍ୱାରା ଏହି ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମସଲା ବି ହେଇଗଲାଣି। ଏବେ ଏଥିରେ ସବୁ ଶୁଖା ମସଲା ପକାଇବା। ଆପଣମାନେ ଯଦି ଆଉ ଟିକେ ରାଗ ଖାଉଥିବେ, ତାହେଲେ ଆଉ ଟିକେ ଲଙ୍କାଗୁଣ୍ଡ ପକାଇ ପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଯେତିକି ମସଲାକୁ କଷିବେ, ସେତିକି ତରକାରୀ ଟେଷ୍ଟ ଲାଗିବ। ଏବେ ଏଥିରେ ଟମାଟୋ ପେଷ୍ଟ ପକାଇବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟମାଟୋ ଆଉ ମସଲା ମିଶିବା ପର୍ଯ୍ୟନ୍ତ କୁକ୍ କରିବା। ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଆମେ ମସଲାକୁ ଭାଜିବା। ଏବେ ଏଥିରେ ଲୁଣ ପକାଇକି ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିଥିବେ। ଦେଖନ୍ତୁ, ମସଲାଟା ହେଇ ଆସିଲାଣି। ମସଲା ହେଇଗଲାଣି। ଏବେ ଆମେ ଛାଣିକି ରଖିଥିବା ପଣସ ଆଳୁକୁ ପକାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ 1 କପ୍ ପାଣି ଦେବା।
ଆପଣମାନେ ଯେତେ ଝୋଳ ଖାଇବା ପସନ୍ଦ କରନ୍ତି ତା ଅନୁସାରେ ପାଣି ନେବେ। ଯଦି ବେଶୀ ଟିକେ ଝୋଳ ଖାଇବା ପସନ୍ଦ କରନ୍ତି, ତାହେଲେ ଆଉ ଟିକେ ବେଶୀ ପାଣି ନେବେ। ମୁଁ ଏଠି 1 କପ୍ ପାଣି ନେଇଛି। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହି ପଣସ ଆଳୁ ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ କଭର୍ କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମସଲା ସହିତ ଆଳୁ ପଣସ ଭଲ ଭାବରେ ମିଶିଯିବ। ଦେଖନ୍ତୁ, 7ରୁ 8 ମିନିଟ୍ ହେଇଗଲାଣି। ଭଲ ଭାବରେ ଆଳୁ ପଣସ ସିଝିଗଲାଣି। ଦେଖନ୍ତୁ, ପଣସ ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଆପଣମାନେ ଗରମ ଗରମ ଭାତ ନହେଲେ ରୁଟି, ପରଟା ସହିତ ବି ଏହି ତରକାରୀ ଖାଇପାରିବେ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଦେଖନ୍ତୁ, ରେଡ଼ି ହେଇଗଲା ପଣସ ଆଳୁ ତରକାରୀ। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।